ଆଜି ମାନ୍ୟବର ଷ୍ଟେଟ୍ ଇଲେକ୍ସନ୍ କମିଶନ ସର୍ବଦଳୀୟ ମିଟିଂ ଧାମନଗର ଉପନିର୍ବାଚନ ପାଇଁ ଡାକିଥିଲେ ଏବଂ ଏଥିରେ ଦେଖାଗଲା ଯେ 2,38,417 ଭୋଟର ଏଇଥିପାଇଁ ଭୋଟ ଦେବା ପାଇଁ ତାଙ୍କ ନାଁ ଅଛି ଭୋଟର ଲିଷ୍ଟରେ ଏବଂ 252 ବୁଥ୍ ଏବଂ ଯେଉଁଥିରୁ କି 107 ବୁଥ୍ ହେଉଛି ସେନ୍ସିଟିଭ୍ ବୁଥ୍, ଭଲନରେବୁଲ୍ ବୁଥ୍ କିଛି ନାହିଁ। ଏବଂ ଏଗୁଡ଼ିକରେ ଏବଂ ବାକି ଯେଉଁ ନିର୍ବାଚନ ଆଚରଣ ବିଧି ଅଛି, ଯେମିତି 2 ଦିନ ଆଗରୁ ଯେଉଁ ସନ୍ଧ୍ୟା 6ଟା ବେଳେ ପ୍ରଚାର ବନ୍ଦ ହେବ ଏବଂ ଆମର ଯେଉଁଗୁଡ଼ିକ ଗାଇଡ଼ଲାଇନ୍, ନର୍ମାଲ ଗାଇଡ଼ଲାଇନ୍ ସବୁ ଇସ୍ୟୁ ହୁଏ, ଅନୁପାଳନ ହୁଏ, ତାକୁ କରାଯିବ। ଏବଂ ସେ ଭୋଟ ବୁଥ୍ ଭିତରେ କେତେ ଯେଉଁ ପୁରୁଣା ସ୍କୁଲ ନାଁ ଥିଲା, ନୂଆ ହେଇଛି, ତାକୁ ନୋଟିଫିକେସନ୍ କରି ଆୱାରନେସ୍ କରାହେଉଛି। ସେ ମୋଟାମୋଟି ଭାବରେ ଧାମନଗରରେ ଯେଉଁ ବୁଥ୍ ଗୁଡ଼ିକ ଥିଲା, ସେ ପୁରା ଅପରିବର୍ତ୍ତିତ ରହିଛି, କେବଳ ନାଁ କେତେ ଚେଞ୍ଜ ହେଇକରି ଯାହା ରହିବ। ଏବଂ ସେଥିରେ ଯେଉଁମାନେ 7000 ଉର୍ଦ୍ଧ୍ୱ ଭୋଟର, ଯେଉଁମାନେ 80 ବର୍ଷ, ସେମାନେ ମାନ୍ୟବର କମିଶନଙ୍କର ଯେଉଁ ଇଏ ଅଛି, ଡାଇରେକ୍ସନ୍ ଯାଇଛି ଯେ ସେମାନେ ବି ଦେଇପାରିବେ ପୋଷ୍ଟାଲରେ, 80 ଇୟର୍ସ ଯେଉଁଟା ସିନିୟର ସିଟିଜେନ୍ସ। ଏବଂ ତାପରେ ବାକି ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କ ପାଇଁ 90ରୁ ଉର୍ଦ୍ଧ୍ୱ ଭେହିକିଲ୍ ଆରେଞ୍ଜମେଣ୍ଟ କରାଯାଇଛି। ତେଣୁ ଏଇସବୁ ଆରେଞ୍ଜମେଣ୍ଟ କରାଯାଇଛି ଏବଂ 4 ପ୍ଲାଟୁନ୍ ଫୋର୍ସେସ୍ ସହ ଏବଂ ବିଭିନ୍ନ ଆରେଞ୍ଜମେଣ୍ଟ ଅଛି। ଇଲେକ୍ସନ୍ କମିଶନ ସେଥିରେ ଅବଗତ କଲେ ଏବଂ ଲିକର 2 ଦିନ ଆଗରୁ ସିଜ୍ ହେବ। ଏଇସବୁ ଯେଉଁ ନର୍ମାଲ ରୁଟିନ୍ ଗାଇଡ଼ଲାଇନ୍ ଥିବ, ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ପାଇଁ ଯାହା ଗାଇଡ଼ଲାଇନ୍ ଅଛି, ତାକୁ ଅନୁପାଳନ କରିବା ପାଇଁ ସମସ୍ତ ସାଙ୍ଗରେ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ସବୁ ରାଜନୈତିକ ଦଳର।